ଖବର ଆସୁଛି ପୁରୀ ଜିଲ୍ଲା ଅସ୍ତରଙ୍ଗରୁ, ଯେଉଁଠି ଅସ୍ତରଙ୍ଗ ଆଳସାହିରେ ଡକାୟତିର ଖବର ଆସୁଛି। ଅବସରପ୍ରାପ୍ତ ହାଇସ୍କୁଲର ଶିକ୍ଷକ ବିଷ୍ଣୁଚରଣ ମଲ୍ଲିକଙ୍କର ଘରେ ମାରଣାସ୍ତ୍ର ଦେଖାଇ ଲୁଟ୍ ହୋଇଛି। ବିଳମ୍ବିତ ରାତିରେ 5ରୁ 6 ଜଣ ଦୁର୍ବୃତ୍ତ ବାଡ଼ିପଟ ଗ୍ରିଲ୍ କାଟି ଘର ଭିତରେ ପଶିଥିଲେ ଏବଂ ଘର ସଦସ୍ୟଙ୍କୁ ଛୁରୀ ଆଉ ବନ୍ଧୁକ ଦେଖାଇ ଭୟଭୀତ କରାଇଥିଲେ। ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହିତ ନଗଦ ଲକ୍ଷେ ଟଙ୍କା ସେମାନେ ଲୁଟି ବି ନେଇଛନ୍ତି। ଏନେଇ ଅସ୍ତରଙ୍ଗ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାର ତଦନ୍ତ କରୁଛି।
ଗତକାଲି ରାତିରେ 1ଟା ପରେ 5 ଜଣ ଦୁର୍ବୃତ୍ତ ଆମ ପଛପଟ ଗ୍ରିଲ ଭାଙ୍ଗି ଘର ଭିତରେ ପ୍ରବେଶ କରି, ଆଉ ଆମର ଜଣେ ଖୁଡି ହେବେ, ସେ ଗୋଟାଏ ଘରେ ଶୋଇଥିଲେ। ତାଙ୍କ ଘର କବାଟ ମାନେ ଆଉଜା ହେଇଥିଲା, ତାକୁ ଖୋଲି ତାଙ୍କ ବେକରେ ଛୁରୀ ଲଗେଇ ତାଙ୍କ କାନ ରିଙ୍ଗ ଖୋଲି ନେଇଗଲା ପରେ ସେମାନେ ସଙ୍ଗେ ସଙ୍ଗେ ପାଟି ଶୁଣିକିରି ମୁଁ ଯେତେବେଳେ କବାଟ ଖୋଲି ବାହାରକୁ ଆସେ, 5 ଜଣ ସଙ୍ଗେ ସଙ୍ଗେ ଆମ ଘର ଭିତରକୁ ପଶି 2 ଜଣ ମତେ ମାଡି ବସିଲେ, ଜଣେ ମ୍ୟାଡାମକୁ ମାଡି ବସି ବନ୍ଧୁକ ଲଗେଇ କୋଉଠି କଣ ରଖିଛ ଚୁପଚାପ ଦେଇଦିଅ କହି ଆମକୁ ଚାବି ଆଉ ଗୋଟେ ଘରେ ଥିଲା, ଚାବି ନେଇ ସେମାନେ ନ ଖୋଲିବାରୁ ମ୍ୟାଡାମକୁ ଧମକେଇକିରି ଚାବି ଖୋଲି ପ୍ରାୟ 10 ଲକ୍ଷ ଟଙ୍କାର ଅଳଙ୍କାର, ସୁନା ରୂପା ଅଳଙ୍କାର, ତା ସହିତ ନଗଦ ଟଙ୍କା ପ୍ରାୟ 1 ଲକ୍ଷ, ଯୋଉଟା କି ଜଣେ ଆମର ସାମୂହିକ ଟଙ୍କା କିଛି ଲୋକଙ୍କର ଜମିବାଡି ପାଇଁ କି ସେମାନେ ସାମୂହିକ ଭାବରେ ମୋ ପାଖରେ ଟଙ୍କା ଜମା ରଖନ୍ତି, ସେଟା ମିଶିକିରି 10 ଲକ୍ଷ ଟଙ୍କା, ତା ସହିତ 10 ଲକ୍ଷ ଟଙ୍କାର ସୁନା ସହିତ ନଗଦ କ୍ୟାଶ 1 ଲକ୍ଷ ଟଙ୍କା ନେଇଗଲେ। ଏବଂ ଆମର ସମସ୍ତ ଘର ଭିତରେ ପଶି ତନ୍ନ ତନ୍ନ କରି ସମସ୍ତ ବାସନ କୁସନ ତାକୁ ସବୁ ତଲାସ କଲେ, ବାକ୍ସ ମଧ୍ୟ ଖୋଲିକିରି ତା ଭିତରେ ଲୁଗାପଟା ଖେଳେଇକି ସବୁ ଦେଖିଛନ୍ତି। ପ୍ରାୟ ଦେଢ ଘଣ୍ଟା କାଳ ଘର ଭିତରେ ରହି ଏ ସମସ୍ତ ଲୁଟପାଟ କରି ଗଲାବେଳକୁ ଆମକୁ ହାତ ଗୋଡ ବାନ୍ଧି ଦେଇକିରି ଚାଲିଗଲେ। ଏବଂ ଆମେ ପଡିଶା ଘର ଲୋକଙ୍କୁ ଡାକି ଆଉ ମାନେ ଆମର ଆଉ ଜଣେ ଲୋକ ଯିଏକି ଘର ବାହାରେ ରୁହନ୍ତି, ସେ ତାଙ୍କୁ ମଧ୍ୟ ବାନ୍ଧି ଦେଇଥିଲେ। ପଡିଶାର ଲୋକ ଆସି ଆମକୁ ଖୋଲିଲେ।
ସଞ୍ଜୟ ପତି କୋଣାର୍କରୁ ଆମ ସହଯୋଗୀ ଆମ ସହିତ ଉପସ୍ଥିତ ରହୁଛନ୍ତି। ସଞ୍ଜୟ, ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ କେତେବେଳେ ଏହି ଘଟଣା ଘଟିଲା ଏବଂ ପୂର୍ବରୁ କଣ କିଛି ଟାର୍ଗେଟ କରାଯାଉଥିଲା ସ୍ଥାନୀୟ ଅଞ୍ଚଳରେ? ଏମିତି ଘଟଣା ଆ ଭିତରେ କିଛି ଦିନ ଭିତରେ କଣ ପୂର୍ବରୁ କିଛି ଘଟିଥିଲା କି?
ସୁନନ୍ଦନ, କୁହାଯାଇପାରେ ଯେ ଯେଭଳି କି ଆମେ ନିମାପଡ଼ା ଡିଭିଜନ ଯେ ଡିଏସପିଙ୍କ ଅଣ୍ଡରରେ ଥିବା କାକଟପୁର କୁହନ୍ତୁ, ଅସ୍ତରଙ୍ଗ କୁହନ୍ତୁ, କୋଣାର୍କ ଥାନା କୁହନ୍ତୁ, ବିଭିନ୍ନ ସ୍ଥାନରେ ଏବେ ଚୋରି ଏବଂ ଡକାୟତି ଘଟଣା ବୃଦ୍ଧି ପାଇବାରେ ଲାଗିଛି। ଯେମିତିକି 2 ଦିନ ତଳେ ନିକଟସ୍ଥ ସମା ଗାଁରୁ ମୂର୍ତ୍ତି ଚୋରି, ମନ୍ଦିରରୁ ଚୋରି ଠାରୁ ଆରମ୍ଭ କରି ଛେଳି ଚୋରି, ଏଭଳି ଘଟଣା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଯେହେତୁ ବିଷ୍ଣୁଚରଣ ମଲ୍ଲିକ ସୁଧ ବ୍ୟବସାୟ କରନ୍ତି, ଅର୍ଥାତ୍ ସୁନା ଅଳଙ୍କାର ବନ୍ଧକ ରଖି ଲୋକମାନଙ୍କୁ ଟଙ୍କା ଦେଇଥାନ୍ତି ଏବଂ ସେଥିପାଇଁ ତାଙ୍କୁ କିଏ ପୂର୍ବରୁ ଠାବ କରି ତାଙ୍କୁ ଟାର୍ଗେଟ କରିଥାଇପାରେ ବୋଲି ଅନୁମାନ କରାଯାଉଛି। ପ୍ରାୟତଃ 4 ଜଣ ଦୁର୍ବୃତ୍ତ ଯେଉଁମାନେ ମାରଣାସ୍ତ୍ର ଧରି ଗତକାଲି ବିଳମ୍ବିତ ରାତିରେ ତାଙ୍କ ବାରିପଟର ଗ୍ରିଲ ଭାଙ୍ଗି ଘରେ ପଶିଥିଲେ ଏବଂ ସମସ୍ତଙ୍କୁ ବନ୍ଧୁକ ଭୁଜାଲି ଦେଖାଇ ଭୟଭୀତ କରିଥିଲେ। ଯାହା ସେ ଅଭିଯୋଗ କରୁଛନ୍ତି ଯେ ଲୋକମାନଙ୍କର କିଛି ସୁନା, ସେମାନେ ବନ୍ଧକ ରଖିଥିବା ସୁନା ପ୍ରାୟତଃ ଆନୁମାନିକ 10 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ହେବ, ସେମାନଙ୍କୁ ସେଗୁଡିକ ସବୁ ନେଇଯାଇଥିଲେ, ଡକାୟତ କରିଥିଲେ ଏବଂ ତା ସହିତ ତାଙ୍କ ପାଖରେ ପ୍ରାୟ 80,000 ଟଙ୍କାର ଉର୍ଦ୍ଧ୍ୱ କ୍ୟାଶ ଥିଲା, ଯାହାକୁ ସେ ଲୁଟ୍ କରିଥିଲେ ଏବଂ ଗଲାବେଳେ ଏମାନଙ୍କୁ ବାନ୍ଧି, ହାତ ଗୋଡ ବାନ୍ଧି ତାଙ୍କୁ ଛାଡିକିରି ଘଟଣାସ୍ଥଳ ଛାଡି ପଳାଇଥିଲେ, ଫେରାର ହେଇଯାଇଥିଲେ। ଏବଂ ସ୍ଥାନୀୟ ଲୋକେ ବା ଆଖପାଖ ଅଞ୍ଚଳର ଲୋକେ ଯେତେବେଳେ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ଏ ସମ୍ପର୍କରେ ଅସ୍ତରଙ୍ଗ ଥାନାରେ ଏକ ଅଭିଯୋଗ ଏତଲା ଦାୟର କରିଛନ୍ତି। ବିଷ୍ଣୁଚରଣ ମଲ୍ଲିକ ଏକ ଏତଲା ଦାୟର କରିଛନ୍ତି। ଏତଲା ଅନୁଯାୟୀ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି, ପ୍ରାଥମିକ ତଦନ୍ତ ଆରମ୍ଭ କରିଛି, କିନ୍ତୁ ଏପର୍ଯ୍ୟନ୍ତ ଦୁର୍ବୃତ୍ତମାନଙ୍କର କୌଣସି ସୁରାଗ ମିଳିନାହିଁ କିମ୍ବା ପୋଲିସ ସେମାନଙ୍କୁ ଧରିବାରେ ବର୍ତ୍ତମାନ ସୁଦ୍ଧା ସକ୍ଷମ ହୋଇନି। ସୁନନ୍ଦନ,
ନଜର ରଖିଥାନ୍ତୁ ସଞ୍ଜୟ, ପରବର୍ତ୍ତୀ ସମୟରେ ଏ ଘଟଣାରେ ଅଧିକ ଅପଡେଟ୍ ନେବା ପାଇଁ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ। କୋଣାର୍କରୁ ଆମ ସହଯୋଗୀ ସଞ୍ଜୟ ପତି ଆମ ସହିତ ଉପସ୍ଥିତ ଥିଲେ, ଅଧିକ ସୂଚନା ଦେଉଥିଲେ। ବହୁତ ଧନ୍ୟବାଦ।